ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ରାୟଗଡ଼ା ଜିଲ୍ଲାରେ ଚାଷୀମାନଙ୍କ ଜଳ ଯୋଗାଣ ପାଇଁ 18 ଲକ୍ଷ ଟଙ୍କାରେ ନିର୍ମିତ ହେଲା ଲିଫ୍ଟ ଇରିଗେସନ ପ୍ରକଳ୍ପ। ମାତ୍ର ଏହାକୁ ନେଇ ଚାଷୀମାନଙ୍କର ଅଭିଯୋଗ। ଭଦ୍ରକ ଜିଲ୍ଲାରେ ନିଆରା କୁମାର ପୂର୍ଣ୍ଣିମା, ଦୀର୍ଘ 9 ଦିନ ଧରି ହୁଏ ଲକ୍ଷ୍ମୀନାରାୟଣ ପୂଜା। ନୂଆପଡ଼ା ଜିଲ୍ଲାରେ ଧୁମଧାମରେ ପାଳିତ ହୋଇଛି ଛତର ଯାତ୍ରା। ପଶୁବଳିରେ ରକ୍ତରଞ୍ଜିତ ହୋଇଛି ମାଙ୍କ ପୀଠ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଭାଲେରୀଗୁଡ଼ା ଗ୍ରାମରେ ଚାଷୀମାନଙ୍କର ଜଳ ଯୋଗାଣ ପାଇଁ 18 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କରାଯାଇଛି ଲିଫ୍ଟ ଇରିଗେସନ ପ୍ରକଳ୍ପ। ହେଲେ ଏହି ପ୍ରକଳ୍ପଟି ଯେଉଁ ସ୍ଥାନରେ କରାଯାଇଛି, ତାହା ଉପଯୁକ୍ତ ସ୍ଥାନ ହୋଇନଥିବାରୁ ସ୍ଥାନୀୟ ଚାଷୀମାନେ କରିଥିଲେ ଅଭିଯୋଗ। କିନ୍ତୁ କିଛି ମୁଷ୍ଟିମେୟ ଲୋକ ଓ ଠିକାଦାରଙ୍କ ଦ୍ୱାରା ଏହି କାର୍ଯ୍ୟକୁ ସେହି ସ୍ଥାନରେ ଠିକାଦାର ନକଲି ଦସ୍ତଖତ ମାରି କରିଛନ୍ତି ଟଙ୍କା ହଡ଼ପ।
ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ବାଗଶଳା ଗ୍ରାମ ପଞ୍ଚାୟତର ଭାଲେରୀଗୁଡ଼ା ଗ୍ରାମରେ 20 ହେକ୍ଟର ଜମିରେ ପାଣି ଯୋଗାଣ ନିମନ୍ତେ 18 ଲକ୍ଷ ଟଙ୍କା ବ୍ୟୟରେ ଗୁଣପୁର ଲିଫ୍ଟ ଇରିଗେସନ ଡିଭିଜନ ପକ୍ଷରୁ ଭାଲେରୀଗୁଡ଼ା ଆର୍ଏଲ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ ହୋଇଥିଲା। ହେଲେ ଏହି ପ୍ରୋଜେକ୍ଟ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ଗତ ଫେବୃଆରୀ ମାସରେ ହୋଇଥିବା ଏହି ପ୍ରୋଜେକ୍ଟ ଆଜି ବି ଲୋକମାନଙ୍କର କୌଣସି ସୁବିଧାରେ ନ ଆସିବା କୁହାଯାଇଛି। ଭାଲେରୀଗୁଡ଼ାର ଗ୍ରାମବାସୀ ତଥା ଚାଷୀକୁଳ ଉପକୃତ ହେବା ନିମନ୍ତେ ହୋଇଥିବା ଏହି ପ୍ରୋଜେକ୍ଟ ଯେଉଁ ସ୍ଥାନରେ ନିର୍ମାଣ କରାଯାଇଛି, ସେହି ସ୍ଥାନରେ ବର୍ଷା ଦିନରେ ବଂଶଧାରା ନଦୀ ପାଣି ଆସି ଧୋଇଯିବାର ସମ୍ଭାବନା ରହିଥିବା ବେଳେ ଖରା ଦିନରେ ଜଳ ଯୋଗାଣ ନିମନ୍ତେ ବସାଯାଇଥିବା ମୋଟରରେ ବାଲି ବ୍ୟତୀତ ପାଣି ଟୋପାଏ ବି ଆସୁନଥିବା ଚାଷୀକୁଳ ଅଭିଯୋଗ କରିଛନ୍ତି। ଯେଉଁଦିନ ପ୍ରଥମ କରି ଏଠାରେ ପମ୍ପ ଚଳାଯାଇଥିଲା, ସେହିଦିନ ହିଁ ମଟରରୁ ବାଲି ବାହାରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହାକୁ ଅନ୍ୟତ୍ର ଉଠାଇବାକୁ ଅନୁରୋଧ କରିଥିଲେ ମଧ୍ୟ ପ୍ରୋଜେକ୍ଟ କଣ୍ଟ୍ରାକ୍ଟର ଓ ଜୁନିୟର ଇଞ୍ଜିନିୟର ଓ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ପ୍ରରୋଚନାରେ ଏହାକୁ ଏହି ସ୍ଥାନରେ ନିର୍ମାଣ କରିବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ ହୋଇଛି। କାମ ଶେଷ ହେବା ପରେ ପ୍ରୋଜେକ୍ଟ ବିଲ୍ ପାସ୍ କରିବା ନିମନ୍ତେ ଗ୍ରାମର ଚାଷୀଙ୍କ ଦସ୍ତଖତ ଆବଶ୍ୟକତା ଥିବା ବେଳେ ସେମାନେ ଏହି ପ୍ରୋଜେକ୍ଟ ଉପକାରରେ ଆସୁନଥିବା ଅଭିଯୋଗ କରିଥିଲେ ଏବଂ ଦସ୍ତଖତ ଦେବା ପାଇଁ ମନା କରିଦେଇଥିଲେ। କିନ୍ତୁ କଣ୍ଟ୍ରାକ୍ଟର ସେମାନଙ୍କ ଜାଲି ଦସ୍ତଖତ କରି ବିଲ୍ ପାସ୍ କରିଥିବା ଅଭିଯୋଗ ହୋଇଛି।
କୌଣସି କାମରେ ଆସିଲା ନାହିଁ। ଏଥିରେ ଟାଉଟର ଆମ ଗାଁର ଯେଉଁ ପ୍ରସନ୍ନ କୁମାର ମହାପାତ୍ର, ତା କଥାରେ ପଡ଼ିକି ଏ ଜେଇ ଆଉ କଣ୍ଟ୍ରାକ୍ଟର ଆମ କଥା ବିଲକୁଲ ମାନିଲେ ନାହିଁ। ତାଙ୍କ ଭିତରେ ଦେଣ ନେଣ କ'ଣ ଅଛି ମୁଁ କହିପାରିବି ନାହିଁ, କିନ୍ତୁ ଆମ କଥା ବିଲକୁଲ ମାନିଲେ ନାହିଁ। ଏ ଯେଉଁ ପ୍ରୋଜେକ୍ଟ ହେଇଛି, ଚାଷୀମାନଙ୍କର କିଛି ବି ଉପକାର ଆସିଲା ନାହିଁ। ଏଇଟା ଆସିଥିଲା ଚାଷୀମାନଙ୍କର ଉପକାରରେ, କିନ୍ତୁ ଚାଷୀମାନଙ୍କର କୌଣସି ଉପକାର ଆସିଲା ନାହିଁ। ଏ ଟାଉଟର କଥାରେ ପ୍ରସନ୍ନ କୁମାର ମହାପାତ୍ର ପଡ଼ିକି ଏ ଜେଇ ଆଉ ଲାଞ୍ଚ ଖାଇକି ଏଇ ପ୍ରୋଜେକ୍ଟ କରିଛନ୍ତି।
ଏ କେତେ ଟଙ୍କାର ପ୍ରୋଜେକ୍ଟ ଏଇଟା ଆଜ୍ଞା?
ଏଇଟା 18 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆଜ୍ଞା।
କେବେ ହେଇଥିଲା ଏଇଟା?
ଏଇଟା ହେଇଥିଲା ହଁ, 3 ମାସ। ମୁଁ ତ ଡେଟ୍ ଜାଣିନି, 3 ମାସ ପୂର୍ବରୁ ହେଇଥିଲା। ଆଉ ସେ କାମ ତ ଆମ କଥା ତାଙ୍କେ ଶୁଣିଲେ, କୌଣସି ପ୍ରକାର କହିଲେ ବି ତାଙ୍କ ଆମ କଥା ବିଲକୁଲ ଶୁଣିଲେ ନାହିଁ।
ଏ ପ୍ରୋଜେକ୍ଟର ବର୍ତ୍ତମାନ ଅସୁବିଧା କ'ଣ ହେଲା?
ଅସୁବିଧା ହେଉଛି ଆ ଦ୍ୱାରା କିଛି ଦେଖନ୍ତୁ, ପାଣି ଆସିଲେ, ବର୍ଷା ଦିନେ ଆସିଲେ ଏ ମଟରଟାକୁ ଧୋଇକି ପଳେଇଯାଏ। ଆଉ ଆମକୁ ଯେତେବେଳେ ପାଣି ଦରକାର, ପାଣି କିଲୋମିଟର ଦୂରରେ ରହୁଛି। ଏ ପ୍ରୋଜେକ୍ଟ ଏ ଡାଇରେକ୍ଟ ଲିଫ୍ଟ କେମିତି ସେ ପାଣିକି ଝିକି ପାରିବ ବା ଆସିବ କେମିତି, ଚାଷୀମାନଙ୍କର ବିଲରେ ପଡ଼ିବ କେମିତି?
ଭାଲେରୀଗୁଡ଼ାଠାରେ ହୋଇଥିବା ଉକ୍ତ ପ୍ରୋଜେକ୍ଟ ଏଠାରୁ ସ୍ଥାନାନ୍ତରିତ କରି ଚାଷୀ ଚାହୁଁଥିବା ସ୍ଥାନରେ ଏହାକୁ କାର୍ଯ୍ୟକ୍ଷମ କରାଗଲେ ବହୁ ଚାଷୀ ଉପକୃତ ହୋଇପାରିବେ ବୋଲି କୃଷକ ସମାଜ ଦାବି ଉପସ୍ଥାପନା କରିଛନ୍ତି। ଚାଷୀଙ୍କର ଏହି ସମସ୍ୟା ପ୍ରତି ଉଚ୍ଚପଦସ୍ଥ କର୍ମଚାରୀ ଦୃଷ୍ଟି ଦେଇ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ବାଗଶଳା ପଞ୍ଚାୟତର ଭାଲେରୀକୁଡ଼ିଆ ଗ୍ରାମରେ 20 ହେକ୍ଟର ଜମି ନିମନ୍ତେ 18 ଲକ୍ଷ ଟଙ୍କା ବ୍ୟୟରେ ହୋଇଥିବା ଆର୍ଏଲ୍ ପ୍ରୋଜେକ୍ଟ, ଯାହା ଚାଷୀମାନଙ୍କ ନିମନ୍ତେ କୌଣସି ସାହାଯ୍ୟ ସୁବିଧା ହେଉନାହିଁ। ଏଠାରେ ଏହି ପ୍ରୋଜେକ୍ଟ କାମ ହୋଇଥିବାରୁ ଚାଷୀକୂଳ ଉପକୃତ ହୋଇପାରିବେନି ବୋଲି ଚାଷୀମାନେ କହୁଥିବା ବେଳେ ସେମାନେ ନିଜ ଇଚ୍ଛା ମୁତାବକ ପ୍ରୋଜେକ୍ଟ ବନାଇଥିବା ଅଭିଯୋଗ ହେଉଛି। ଏହି ପ୍ରୋଜେକ୍ଟ ବିଲ୍ ପାସ୍ କରିବା ନିମନ୍ତେ ଗ୍ରାମର ଚାଷୀଙ୍କ ନାମରେ ଜାଲି ଦସ୍ତଖତ ନେଇଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ଦେଖିବାକୁ ରହିଲା ଏହି ସମସ୍ୟାର ସମାଧାନ ସ୍ଥାନୀୟ ଓ ଜିଲ୍ଲା ପ୍ରଶାସନ କେବେ କରିବେ। ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଓଡ଼ିଶାର ବିଭିନ୍ନ ସ୍ଥାନରେ କୁମାର ପୂର୍ଣ୍ଣମୀ ପୂଜା ହୋଇ ଆସୁଥିଲା ବେଳେ ଭଦ୍ରକ ଜିଲ୍ଲା ହିନ୍ଦୋଳ ପଞ୍ଚାୟତରେ ଦେଖିବାକୁ ମିଳିଛି ନିଆରା ପୂଜା। ଏହି ନିଆରା ଭାଇଚାରାର ପୂଜା ଲକ୍ଷ୍ମୀ ନାରାୟଣ ପୂଜା ଏହି ଅଞ୍ଚଳରେ ଦୀର୍ଘ 9 ଦିନ ଧରି ପାଳନ କରାଯାଇଥାଏ। ପାରମ୍ପରିକ ଅନୁସାରେ ଛେରା ପହଁରା, ଷୋଡ଼ଶ ପୂଜା ଓ ନେତ୍ରପଣା ଭୋଗର ରହିଛି ବିଶେଷତ୍ୱ। ମାନସିକଧାରୀମାନେ ଏହି ପଣା ଭୋଗ ପାଇଁ ବ୍ରତ ଭାଙ୍ଗିଥାନ୍ତି। ଏହି 9 ଦିନ ପୂଜାରେ ତୋରଣ ଓ ଆଲୋକମାଳାରେ ଝଲସି ଉଠେ ସମସ୍ତ ପୂଜା ମଣ୍ଡପ।
ଓଡ଼ିଶାର ବିଭିନ୍ନ ସ୍ଥାନରେ କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା ପାଇ ଆସୁଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅବିଭକ୍ତ ସିନ୍ଦୋଳ ପଞ୍ଚାୟତରେ ତିନୋଟି ସ୍ଥାନରେ ଲକ୍ଷ୍ମୀନାରାୟଣଙ୍କ ପୂଜା ପାଳିତ ହୋଇଅଛି। ସିନ୍ଦୋଳ ନୂଆପାଟଣାରେ 1922 ମସିହାଠାରୁ ପାଳିତ ହୋଇ ଆସୁଥିବା ବେଳେ ଭଦ୍ରକ ଚାନ୍ଦବାଲି ରାସ୍ତା ପାର୍ଶ୍ୱ ସିନ୍ଧୋଳଠାରେ 1974 ମସିହାରୁ ପୂଜା ପାଇ ଆସୁଛନ୍ତି। ସେହିପରି ମଙ୍ଗଳପୁର ପଞ୍ଚାୟତ କନାଟିଆ ଗାଁରେ 1977 ମସିହାରୁ ସ୍ୱର୍ଗତ ଗୋଲକ ଲେଖାଙ୍କ ପରିବାର ପକ୍ଷରୁ ଲକ୍ଷ୍ମୀନାରାୟଣ ପୂଜା ହୋଇଆସୁଅଛି। ଏହି ପୂଜା 9 ଦିନ ଧରି ଚାଲିବ। ପୂର୍ଣ୍ଣିମାରେ ଲକ୍ଷ୍ମୀନାରାୟଣଙ୍କ ଜଳଯାତ୍ରା ସହ ଛେରା ପହରା, ଷୋଡ଼ଶ ପୂଜା, ନେତ୍ରପଣା ଓ ଭୋଗ ମଧ୍ୟ କରାଯାଏ। ପ୍ରଭୁଙ୍କ ଚକ୍ଷୁଦାନ ପରେ ଶ୍ରଦ୍ଧାଳୁମାନେ ଆଟିକାରେ ଆଣିଥିବା ନେତ୍ରପଣା ଭୋଗ ନେଇଥାନ୍ତି। ପାର୍ଶ୍ୱ ପ୍ରତିମୂର୍ତ୍ତି ସାମାଜିକ ପରିବର୍ତ୍ତନରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ନୂଆପାଟଣାରେ ପାଳିତ ହୋଇ ଆସୁଥିବା ଲକ୍ଷ୍ମୀନାରାୟଣ ଚଳିତ ବର୍ଷ 97 ବର୍ଷରେ ପଦାର୍ପଣ କରିଛନ୍ତି। ଏହା ପ୍ରଥମେ ଧୂଳିଆ ଘରେ ପୂଜା ପାଉଥିଲା ବେଳେ ପରେ ଜନସାଧାରଣଙ୍କଠାରୁ ମାଗଣା ତଥା ଗ୍ରାମବାସୀ ସହଯୋଗ କ୍ରମେ 2004 ମସିହାରେ ଲକ୍ଷ୍ମୀନାରାୟଣଙ୍କ ଏକ ବିଶାଳ ଭବ୍ୟ ମନ୍ଦିର ସ୍ଥାପନ କରିବା ସହ ପାଷାଣ ମୂର୍ତ୍ତି ନାରାୟଣ ମହାପ୍ରଭୁ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ବିରାଜମାନ ହୋଇଛନ୍ତି। 1974 ମସିହାରେ ପୂଜା ଆରମ୍ଭ ହୋଇଥିବା ବେଳେ 2005 ମସିହାରେ ମନ୍ଦିର ନିର୍ମାଣ କରାଯାଇଛି ଏବଂ ମାର୍ବଲ ପଥରରେ ମୂର୍ତ୍ତି ବିରାଜମାନ ହୋଇଛନ୍ତି।
ହଁ, 1922 ମସିହା ଠାରୁ ଏ ସିନ୍ଦୋଳ ନୂଆପାଟଣା ଗ୍ରାମର ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ପୂଜା ହେଇ ଆସୁଛି। ଆଜି 97 ବର୍ଷ ହେଲା ଏ ପୂଜା ହେଇ ଆସୁଛି।
ନେତ୍ରପଣା ଆସିବାର ହେଉଛି, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ଭୋଗ ଦିଅନ୍ତି। ସମସ୍ତ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହେବା ଦ୍ୱାରା ଖାଲି ଭୋଗ ନୁହେଁ, ତାପରେ ଅନ୍ୟାନ୍ୟ ସୁନା ରୂପା ଆଉ ଟଙ୍କା ପଇସା ଏମାନେ ବି ଭକ୍ତମାନେ ଦିଅନ୍ତି।
ସେହିପରି କନାଟିଆ ଗାଁର ସ୍ୱର୍ଗତ ଗୋଲକ ଚନ୍ଦ୍ର ଲେଙ୍କାଙ୍କ ପରିବାର ପକ୍ଷରୁ ଲକ୍ଷ୍ମୀନାରାୟଣ ପୂଜା ପାଳନ କରାଯାଇଛି। ପ୍ରଥମେ କଳସ ପୂଜା ଓ ପରେ ମୃଣ୍ମୟ ମୂର୍ତ୍ତି ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ଭବ୍ୟ ମନ୍ଦିରରେ ପାଷାଣ ମୂର୍ତ୍ତି ପୂଜା ପାଇଛନ୍ତି। ସ୍ୱୟଂ ଲକ୍ଷ୍ମୀଙ୍କ ବାହନ ବହୁ ରାଜ ପେଚାଙ୍କ ଆବିର୍ଭାବ ମନ୍ଦିରରେ ଶୋଭାବର୍ଦ୍ଧନ କରିଛି। ଏସବୁ ମନ୍ଦିରରେ କୁମାର ପୂର୍ଣ୍ଣମୀ ଉତ୍ସବ ସହ ରାତିରେ ଚକ୍ଷୁଦାନ ସମୟରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ମାନସିକଧାରୀମାନେ ନେତ୍ରପଣା ସେବନ କରି ବ୍ରତ ଭାଙ୍ଗିଥାନ୍ତି। କିଏ ବିବାହିତା ବା କିଏ ଅବିବାହିତା, ସମସ୍ତେ ଏହି ପୂଜାରେ ମାନସିକ ରଖିବା ସହ ଉପବାସ କରି ସାନ୍ନିଧ୍ୟ ଲାଭ କରିଥାନ୍ତି। ପୂଜା ମଣ୍ଡପ ଗୁଡ଼ିକରେ ଆକର୍ଷଣୀୟ ତୋରଣ ଓ ଉଜ୍ଜଳ ଆଲୋକମାଳାରେ ଝଲସୁଥିବା ବେଳେ ମୀନା ବଜାର ପରିସରକୁ ଅଧିକ ଆକର୍ଷଣ କରିଛି।
ଆମେ ଆସୁ ଏଠିକି, ବହୁତ ଭଲ ଲାଗେ ଆଉ ଝାଡ଼ୁ ପହଁରା ବି ଦଉ, ଭଲ ଲାଗୁଛି। ଠାକୁରଙ୍କ ମହିମା। ଆମେ ସାଲେପୁରରୁ ଆସିଛୁ, ବହୁତ ଦୂର, 6 ବର୍ଷ ହେଲାଣି। ଏମିତି ତ ଏମିତି ଲାଗିବ ଆମେ ଆସିବା ପାଇଁ। ଆଉ
ବହୁତ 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 ଭଲ ଲାଗୁଛି ଆଉ ବହୁତ ବି ଭକ୍ତ ବହୁତ ଆଡ଼ୁ ଆସୁଛନ୍ତି। ସବୁ ମାନସିକ ପୂରଣ ହୁଏ ଆଉ ମୁଁ ବି ଯେଉଁଟା ମାନସିକ କରିଥିଲି, ସେଇଟା ବି ମୋର ପୂରଣ ହେଇଯାଇଛି। ସେଥିପାଇଁ ବହୁତ ଖୁସିର ସହିତ ମୁଁ ଏ ମନ୍ଦିରକୁ ଆସେ ଆଉ ସବୁ ଲୋକ ବି ଆସନ୍ତି ସବୁ।
ମାନସିକ ମାନେ ଏ ପୁରୁଣା ଦିନର ଠାକୁର, ବହୁ ଦିନିକା ଠାକୁର, ଆମ ବାପ କୁଶକ ଅମ୍ବଳର ଠାକୁର, ବୁଝିଲ, ବଡ଼ରାତ।
ରାଜେଶ ବାବୁ, ଆପଣଙ୍କ ପ୍ରୋଗ୍ରାମ ସରିଲା ନା?
ବିରାଟ ବଡ଼ ଠାକୁର।
ବହୁତ ଆମ ଛୋଟବେଳୁ ବିଶ୍ୱାସ ଅଛି, ଆମ 14 ବର୍ଷରୁ ବିଶ୍ୱାସ ରଖିଛୁ। ଏଇଟା ନେତ୍ରପଣା କରୁ ଆମେ ଇଏ।
ଏକ ସପ୍ତାହ ବ୍ୟାପୀ ଏହି ଅଞ୍ଚଳରେ ଏହା ଏକ ଡାକୁଆ ପର୍ବ ଭାବେ ପରିଚିତ ହୋଇଅଛି। ଦୈନିକ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବାଦିପାଲା ଓ ଅପେରା ଶୋ ଦର୍ଶକଙ୍କୁ ବିମୋହିତ କରୁଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରିଛି ଦଶହରା, ହେଲେ ସରିନି ଛତର ଯାତ୍ରାର ପର୍ବ। ବିଶ୍ୱାସ ରହିଛି ଭଗବାନ କେବଳ ମନ୍ଦିର ମସଜିଦରେ ରହୁଥିବା କଥା, କିନ୍ତୁ ଏବେ ବି ଘଞ୍ଚ ଜଙ୍ଗଲ ଘେରା ଝାଟି ମାଟିରେ ପୂଜା ପାଉଛନ୍ତି ପ୍ରତ୍ୟକ୍ଷ ଦେବୀ ମା ସୁନାଦେଇ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ପୂଜା ପାଉଛନ୍ତି ମା। ମାଙ୍କର ଏହି ଛତର ଯାତ୍ରାରେ ଶହ ଶହ ପଶୁ ବଳିରେ ରକ୍ତରଞ୍ଜିତ ହୋଇଥାଏ ରାସ୍ତାଘାଟ, ଆଉ ଏହି ଅଭୟାରଣ୍ୟ ପାଲଟିଯାଏ ଲୋକାରଣ୍ୟ। ଆଉ କ'ଣ ରହିଛି ଏହି ପୀଠର ବିଶେଷତ୍ୱ, ଆସନ୍ତୁ ଦେଖିବା। ସରିଛି ଦଶହରା, ହେଲେ ସରିନି ଛତର ଯାତ୍ରା। ନୂଆପଡ଼ା ଜିଲ୍ଲାରେ ଆଶ୍ୱିନ ପୂର୍ଣ୍ଣିମା ତିଥିରେ ଏ ବର୍ଷ ମଧ୍ୟ ସୁନାବେଡ଼ା ଅଭୟାରଣ୍ୟ ସ୍ଥିତ ଚକୋଟିଆ ଭୁଞ୍ଜିଆଙ୍କ ଆରାଧ୍ୟ ଦେବୀ ମା ସୁନାଦେଇଙ୍କ ପ୍ରସିଦ୍ଧ ଛତର ଯାତ୍ରା ପାଳନ ହୋଇଯାଇଛି। ଏହି ଯାତ୍ରା ଚକୋଟିଆ ଭୁଞ୍ଜିଆଙ୍କ ସବୁଠୁ ବଡ଼ ପର୍ବ। ଆଦିବାସୀ ଭୁଞ୍ଜିଆ ସମ୍ପ୍ରଦାୟର ନେତାମାନେ ମାଙ୍କ ଛତର ଧରୁଥିବା ବେଳେ ମର୍କାମମାନେ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଆଶ୍ୱିନ ଅମାବାସ୍ୟା ଦିନ ଲିଙ୍ଗଭଟ୍ଟାସ୍ଥିତ ଲିଙ୍ଗ ନିକଟରେ ଛତରିଆ, ପୂଜାରୀ, ଗୁମର ସମସ୍ତଙ୍କ ଉପସ୍ଥିତିରେ ଦୀପ ଜଳାଇ ଫୁଲ ଚାଉଳରେ ପୂଜାର୍ଚ୍ଚନା ଆରମ୍ଭ ହେଲା ପରେ ମାଙ୍କ ପାଖରେ କ୍ଷୀର ଭୋଗ ଦେଇ ନଡ଼ିଆ ଭାଙ୍ଗି ସାରିବା ପରେ ବୋଦା ବଳି ପଡ଼ିଥିଲା। ଯେଉଁମାନେ ଏହି ପୂଜାରେ ସାମିଲ ହୁଅନ୍ତି, ସେମାନେ ବାହାରକୁ ଯାଆନ୍ତି ନାହିଁ କିମ୍ବା ବାହାର ଖାଦ୍ୟ ନ ଖାଇବାକୁ ଏକ ଭିନ୍ନ ପରମ୍ପରା ଦେଖିବାକୁ ମିଳିଥିଲା, ଯାହାକି 15 ଦିନ ପୂଜାର୍ଚ୍ଚନା ପରେ ଗତ ଆଶ୍ୱିନ ପୂର୍ଣ୍ଣିମା ଦିନରେ ପ୍ରସିଦ୍ଧ ଛତର ଯାତ୍ରା ବାହାରିଥିଲା।
ଦେବୀ ପୂଜାକେ ଆମେ କରିଆଉଛୁ, କିନ୍ତୁ ଇ ବର୍ଷ ଏତେ ଆମକୁ ଖୁସି ଲାଗିଲା। ଦେଖ, କାହିଁ ପାହାଡ଼ ପର୍ବତକେ ଟାଉନର ଲୋକ ବିଚରା ମାନେ ଖାଲି ଯାନବାହନରେ ଆସବାର ଲାଗି ଇଚ୍ଛା କରୁ, କିନ୍ତୁ ଇ ମାଙ୍କର ଆଶୀର୍ବାଦ ଶୁଣିକରି ଇ ଆମର ଛତ୍ର ଯାତ୍ରା ଦେଖବା ଲାଗି ଆମେ ଏନ୍ତା ତ ମନ୍ଦିର ସାମ୍ନାରେ 15 ଦିନ ବଜା ବାଜେ, 15 ଦିନ ଭକ୍ତମାନେ ସେ ଏଠି ଆମେ ଉପବାସ ରହିକରି ଆଜି ଏକା ଆମେ 15 ଦିନରୁ ଆଜି ଏକା ଆମେ ଯେନ୍ଟା ଆମର ଭୋଜନ ଖାଇବା, ନହେଲେ 15 ଦିନ ଉପବାସ ରହିକରି ମାକେ ଦର୍ଶନ କରି ଗୁହାରି କରୁଛୁ। କାହିଁକି ଲାଗି ଆମର ସେ ପରମ୍ପରା ଆମେ ଚାଲି ଆସିଛୁ, କିନ୍ତୁ ଆଜ ଛତ୍ର ଯାତ୍ରା।
ସୁନାଦେଇ ଦେବୀକେ ଦର୍ଶନ କରବାର୍ ଲାଗି। ଆଉ ସୁନାଦେଇ ଦେବୀ ଏ ପାହାଡ଼ ଭିତରେ ଏତେ ପ୍ରତ୍ୟକ୍ଷ ଦେବତା ଯେ ଯିଏ ହଉଛେ ଖାଲି ହାତେ ଗଲା ବେଳକେ କିନ୍ତୁ ପରିପୂର୍ଣ୍ଣ ହେଇକରି ଯାଉଛେ। ଯାହାର ମନସ୍କାମନା ଯେନ୍ଟା ଅଛେ ପରିପୂର୍ଣ୍ଣ ହଉଛେ। ଆମେ ତ ପ୍ରାୟ ପ୍ରତିବର୍ଷ ଆଉଛୁଁ ଦର୍ଶନ କରବାର୍ ଲାଗି, ଆଉ ଆମର ବି ମନସ୍କାମନା ପୂର୍ଣ୍ଣ ହେଇଛେ। ସେଥିର୍ଲାଗି ମା'କେ ଫେର୍ ଥରେ ଦର୍ଶନ କରବାର୍ ଲାଗି ଆମେ ଆଇଛୁଁ।
ମା ସୁନାଦେଇଙ୍କ କୃପାରୁ ସମୁଦ୍ର ପତନଠାରୁ 3000 ଫୁଟ ଉଚ୍ଚ ଓ ଶହ ଶହ ବର୍ଗ କିଲୋମିଟର ଆୟତନର ଘଞ୍ଚ ଜଙ୍ଗଲ ଭିତରେ ଘର କରି ଆଦିବାସୀ ଭୁଞ୍ଜିଆ ସମ୍ପ୍ରଦାୟ ସହ ବନବାସୀମାନେ କୁଶଳରେ ରହୁଛନ୍ତି ଏବଂ ସବୁ ଦୁଃଖ ଦୁର୍ଦ୍ଦଶାରେ ଏକମାତ୍ର ସାହା ଭରସା ମା ସୁନାଦେଇ ବୋଲି କହନ୍ତି ଅଞ୍ଚଳବାସୀ, ଯାହାକି ମାଙ୍କ ଆଶୀର୍ବାଦ ପାଇଁ ଜିଲ୍ଲା ଏବଂ ରାଜ୍ୟ ବାହାରର ଭକ୍ତମାନଙ୍କ ସୁଅ ଛୁଟୁଛି। ଯାହାଫଳରେ ମା ସୁନାଦେଇଙ୍କ ଛତର ଯାତ୍ରା ଦିନ ମାଙ୍କ ଦେବୀ ପୀଠ ସାଙ୍ଗକୁ ମାଓ ପ୍ରବଣ ସୁନାବେଢ଼ା ଅଭୟାରଣ୍ୟ ପାଲଟିଥିଲା ଜନସମୁଦ୍ର। ଏହି ଛତର ଯାତ୍ରାରେ ମାନସିକଧାରୀ ଭକ୍ତ ବୋଦା, କୁକୁଡ଼ା, ନଡ଼ିଆ ଧରି ଆସିଥାନ୍ତି। ଭକ୍ତଙ୍କ ସହ ପଶୁ ବଳିରେ ମା ସୁନାଦେଇଙ୍କ ପୀଠ, ମନ୍ଦିର, ଗାଁ ରାସ୍ତା ସବୁ ରକ୍ତରଞ୍ଜିତ ହୋଇପଡ଼ିଥିଲା। ଛତର ଯାତ୍ରା ପରେ ଭକ୍ତମାନେ ସୁନାବେଢ଼ା ଅଭୟାରଣ୍ୟର ପ୍ରକୃତିର ସେହି ଗୋଧସ ଗୁମ୍ଫା ଭଳି ଅନେକ ଅଭୁଲା ସ୍ଥାନକୁ ଉପଭୋଗ କରନ୍ତି। ନୂଆପଡ଼ା କୋମନା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ଦୀର୍ଘ 5 ବର୍ଷ ହେଲା ମୁଇଁ ଆସୁଛେ ଆଜ୍ଞା। ମାଙ୍କ ବହୁତ ଏଇଟା ଅଛି, ସତ୍ ଅଛି। ଆରୁ ଆମେ ଯେତେ ଝଡ଼ ଅସୁବିଧା ହେଲେ ବି ଆଉଛନ୍ ସାର୍ ଏନ୍କେ ଦେଖବାର୍ ଲାଗି। ବହୁତ ଆମକେ 100 କିଲୋମିଟର ପଡ଼ୁଛି ସାର୍। ଆଉ ମାର ଏଠାରେ ବହୁତ ପ୍ରବଳ ଭିଡ଼ ହେଉଛି, ଆର୍ ଆମେ ଯାହାକେ କହୁଛୁ ସେମାନେ ବି ଆସୁଛନ୍।
ସେନୁ ଛତର ବୈରଗ ବାହାର କରି କରି ସେ ଯେତ୍କି ଅଛନ୍ ତାର୍ ନୀତି ନେଘାର ଲୋକମାନେ, ମାଝି ପୂଜାରୀ ସମସ୍ତେ ମିଶିକରି ଇନକେ ଆନସନ୍ ସେ ଛତରକେ। ଆଉ ଇ ଯେନ୍ ଜାଗା ଯେନ୍ଟା ବରଗଛ ମୂଲ ଲିଙ୍ଗ ଭଟା, ଇନ ସେ ଦେବୀର ଛତର ଗଡ଼ା ହେସି। ଆଉ ତାପରେ ଇନ ଲୋକମାନେ ବହୁତ ଏକତ୍ରିତ ହେଇ ବହୁତ ଦୂର ଦୂରାନ୍ତରରୁ, ଆମର୍ ଯେନ୍ ପାଖର ପାଖର ପଡ଼ୋଶୀ ଡିଷ୍ଟ୍ରିକ୍ଟର ଲୋକମାନେ ବି ଆଏସନ୍, ଛତିଶଗଡ଼ରୁ ବି ବହୁତ ଲୋକ ଆଏସନ୍। ଆଉ ଇନ ଯେନ୍ ଦେବୀକେ ମାନସିକ କରସନ୍, ଲୋକର ଗୋଟେ ବିଶ୍ୱାସ ଯେ ଏଇଟା ଗୋଟେ ପ୍ରତ୍ୟକ୍ଷ ଦେବୀ, ଯେନ୍ ମାନସିକ କଲେ ସେଟା ପୁରା ହେସି ବୋଲି ଲୋକଙ୍କର ଗୋଟେ ବିଶ୍ୱାସ।
ଡିଷ୍ଟ୍ରିକ୍ଟର ସୁନାବେଡ଼ା ଅଞ୍ଚଳରେ ସୁନାଦେଇ ଯାତ୍ରା ହେଉଛି, ଆମର ସବୁର ଗୋଟେ ହିଁ ଏମ୍ ଅଛି କି ଶାନ୍ତି ଶୃଙ୍ଖଳାରେ ହେବ। ଆଉ ତା ପାଇଁ ଆମେ ଲ ଆଣ୍ଡ ଅର୍ଡ଼ର ଆଉ ନକ୍ସଲ ଏଙ୍ଗେଲ ଦେଖିକି ପୁଲିସ ବ୍ୟବସ୍ଥା କରିଛି। ଆଉ ଲୋକର ରିଲିଜିୟସ୍ ସେଣ୍ଟିମେଣ୍ଟସର ଖ୍ୟାଲ ରଖିକି ଆମେ ମ୍ୟାକ୍ସିମମ୍ ଚେଷ୍ଟା କରିବେ କେମିତି ଶାନ୍ତି ଶୃଙ୍ଖଳାରେ ଏ ଯାତ୍ରା ସମାପ୍ତ।
ସତରେ ଏହି ଛତର ଯାତ୍ରା ଭାଇଚାରା ସାଙ୍ଗକୁ କାଳକାଳର ସେହି ନିଆରା ପରମ୍ପରାର ଜୀବନ୍ତ ଉଦାହରଣ ଅଟେ। କିନ୍ତୁ ସୁନାବେଢ଼ାକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଭଲ ରାସ୍ତାଟିଏ ନିର୍ମାଣ କଲେ ଯାତାୟାତର ସୁବିଧା ହୁଅନ୍ତା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ତିତଲି ପ୍ରଳୟଙ୍କାରୀ ବାତ୍ୟା ଓ ବନ୍ୟାରେ ଆସିକା ଅଞ୍ଚଳ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଏବେ ବି ଅଣ୍ଟା ସଳଖ କରିପାରି ନାହିଁ ଚାଷୀ। ବର୍ଷକର ଫସଲ ହରାଇଛି ଚାଷୀ। କେବଳ ସେତିକି ନୁହେଁ, ବ୍ୟବସାୟୀମାନେ ମଧ୍ୟ ହାତ ବାନ୍ଧି ବସିଛନ୍ତି। ଏହାର ସ୍ଥାୟୀ ପ୍ରତିକାର ଦାବିରେ ବର୍ଷିଆନ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଏକ ଶୋଭାଯାତ୍ରାରେ ବାହାରି ଆସିକା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ତିତଲି ପ୍ରଳୟଙ୍କାରୀ ବାତ୍ୟା ଓ ବନ୍ୟା ଯୋଗୁଁ ଆସିକା ସହର ଓ ବ୍ଲକ ଅଧୀନସ୍ଥ ସମସ୍ତ ଗ୍ରାମରେ ବିପୁଳ କ୍ଷୟକ୍ଷତି ଘଟିଛି। ଆସିକା ଅଞ୍ଚଳର ଚାଷୀ, ଭାଗ ଚାଷୀ, ବ୍ୟବସାୟୀ ସହ ସାଧାରଣ ଜନତା ହନ୍ତସନ୍ତ ହୋଇ ଅତିଷ୍ଠ ହୋଇଛନ୍ତି। ଏଣୁ ବନ୍ୟାର ସ୍ଥାୟୀ ପ୍ରତିକାର ଏବଂ ଘଟିଥିବା କ୍ଷତି ଭରଣା ପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆସିକା ଆଞ୍ଚଳିକ ପରିଷଦ ସମ୍ପାଦକ ପୀତବାସ ମହାପାତ୍ର ଓ ବର୍ଷିୟାନ କମ୍ୟୁନିଷ୍ଟ ନେତା ଦ୍ୟୁତିକୃଷ୍ଣ ପଣ୍ଡାଙ୍କ ନେତୃତ୍ୱରେ ବିକ୍ଷୋଭ ଓ ଶୋଭାଯାତ୍ରା କରାଯାଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସିକା ତହସିଲଦାରଙ୍କ ଜରିଆରେ 10 ଦଫା ଦାବି ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜାତୀୟ ପରିଷଦ ସଦସ୍ୟ ରାମକୃଷ୍ଣ ପଣ୍ଡା, ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
କିନ୍ତୁ ସମ୍ଭାବିତ ବନ୍ୟାକୁ ଆକଳନ କରିନଥିଲେ, ତାକୁ କେମିତି ସାମ୍ନା କରିବେ ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଇନଥିଲେ। ଗଞ୍ଜାମ ଜିଲ୍ଲାରେ ବିଶେଷ କରିକି ଆସିକା, ଶେରଗଡ଼, ଛତ୍ରପୁର ଅଞ୍ଚଳରେ ଚାଷୀ ବ୍ୟାପକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି। ସେମାନଙ୍କ ଧାନ କ୍ଷେତ ଉଜୁଡ଼ି ଯାଇଛି, ପରିବା ଉଜୁଡ଼ି ଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ପ୍ରକ୍ରିୟା ଅଧିକାଂଶ ଜାଗାରେ ଆରମ୍ଭ ହୋଇନି ବା କ୍ଷତିପୂରଣର ପ୍ରକ୍ରିୟା ଆରମ୍ଭ ହୋଇନି।
ଭାବରେ ଗତ ବନ୍ୟାରେ, ପ୍ରଳୟଙ୍କରୀ ବନ୍ୟାରେ ଯେଉଁ କ୍ଷୟକ୍ଷତି ହେଇଛି, ଚାଷୀମାନଙ୍କୁ, ଜନସାଧାରଣଙ୍କୁ, କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ ଆଜି କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ତହସିଲ ଅଫିସ ଆଗରେ ବିକ୍ଷୋଭ ଅନୁଷ୍ଠିତ। ଏ ଯେଉଁ ବନ୍ୟା, ଏ ବନ୍ୟା ମନୁଷ୍ୟକୃତ ବନ୍ୟା। ବହୁ ପୂର୍ବରୁ ତିତଲି ସହିତ ପ୍ରବଳ ବର୍ଷା ହେବା ପ୍ରଚାର ହେବା ସତ୍ତ୍ୱେ ରାଜ୍ୟ ସରକାର ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବନ୍ୟାକୁ ଅଣଦେଖା କରିଛନ୍ତି। କେବଳ ତିତଲି ବାତ୍ୟା ହେଲେ ଲୋକଙ୍କୁ ଉଦ୍ଧାର କରିବା, ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା, ଓଡ୍ରାଫ୍ ଟିମ୍ ଆଣିକି ସଜାଗ କରିବା।
ଚାଷୀ ଓ ଭାଗଚାଷୀଙ୍କ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ଏବଂ ଚଳିତ ବର୍ଷ ଖରିଫ ଚାଷର ଋଣ ଛାଡ଼ କରିବା ସହ ବିନା ସୁଧରେ ରବି ଫସଲ ପାଇଁ ଚାଷୀଙ୍କୁ ଋଣ ଯୋଗାଇ ଦେବା ଦାବି କରିଥିଲେ। ଆଗାମୀ ଦିନରେ ରାଜ୍ୟ ସରକାର ଏହି କ୍ଷୟକ୍ଷତି ହୋଇଥିବା ଚାଷୀମାନଙ୍କୁ କିପରି ସାହାଯ୍ୟ ଓ ସହଯୋଗ ହାତ ବଢ଼ାଉଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ଆସିକାରୁ କ୍ଷୀରୋଦଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।